ରେକ୍ଟର ମାଇନ୍ସ ପଛରେ କିଏ? କିଏ ଚଳାଉଥିଲା ଏହି ମାଇନ୍ସ ସଂସ୍ଥାକୁ? ଖଣି ବେପାର ଲିଙ୍କରେ ବବି ଦାସ। ଏମିତିକି ଏହି ସଂସ୍ଥା ପାଇଁ ନମ୍ବର ବଦଳାଇଥିଲେ ବବି। ଏକାଥରେ ତିନୋଟି ନୂଆ ନମ୍ବର ବି ନେଲେ। କମ୍ପାନୀ ବୋର୍ଡରେ ନାଁ ନଥିଲେ ବି ସବୁ ମ୍ୟାନେଜ କରୁଥିଲେ ବବି। ବ୍ୟବସାୟ ଆଳରେ ଖଣି ଲୁଟୁଥିଲେ, କୋଟି କୋଟି ଟଙ୍କା ରୋଜଗାର ବି କରୁଥିଲେ। କ୍ଷମତା ଥିଲା ବୋଲି ବସି ଖାଉଥିଲେ। ଏବେ ଗୁମର ଖୋଲିବ ମୋବାଇଲ ନମ୍ବର। ସରକାର ଯଦି ତଥ୍ୟ ଚାହୁଁଛନ୍ତି, ତେବେ ବବିଙ୍କ ନମ୍ବର ଯାଞ୍ଚ କରନ୍ତୁ, ସବୁ ସତ ପଦାକୁ ଆସିବ। ରେକ୍ଟର ମାଇନ୍ସ ଆଣ୍ଡ ମିନେରାଲ୍ସ ଏହି କମ୍ପାନୀ ଚାଲିବା ଓ ଲାଭ କମାଇବା ପଛରେ କାଳେ ଥିଲେ ବିଜେଡି ଟାଣୁଆ ନେତା। ରାଜ୍ୟରେ ବିଭିନ୍ନ ସଂସ୍ଥା ନାଁରେ ଖାଲି ନିଜ ପକେଟ ଗରମ କରିବା ଥିଲା ଏମାନଙ୍କ ଲକ୍ଷ୍ୟ। ରାଜ୍ୟବାସୀଙ୍କୁ ଧୋକା ଦେବା, ରାଜ୍ୟର ଖଣିଜ ସମ୍ପଦକୁ ଲୁଟି ଖାଇବା ଏମାନଙ୍କର ପେସା ଥିଲା। ଟିକେ ନଜର ପକାନ୍ତୁ ଏହି ନମ୍ବର ଉପରେ। ଏହି ନମ୍ବରଟି ହେଉଛି ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କର। ଏହି ନମ୍ବର ସହିତ ଜଡ଼ିତ ସବୁ ତଥ୍ୟ ଓ ପ୍ରମାଣ। ରେକ୍ଟର ମାଇନ୍ସ ଚଳାଇବା ଓ ନିଜ ଅକ୍ତିଆରରେ ରଖିବା ପାଇଁ ହେଉଥିଲା ସବୁ ଯୋଜନା। କମ୍ପାନୀ ବୋର୍ଡରେ ସିନା ନାଁ ନଥିଲା, କିନ୍ତୁ ପଛରେ ରହି ସବୁ ଗୋଟି ଚାଳନା କରୁଥିଲେ ବବି ବାବୁ। ଆପଣମାନେ ରାଜା ଚକ୍ରଙ୍କ କଥା ତ ନିଶ୍ଚୟ ଜାଣିଥିବେ। ବବି ଓ ରାଜା ଖଣି ସମ୍ପର୍କରେ ଆମେ ଅନେକ ଥର ଖବର ପ୍ରସାରଣ କରିଛୁ। ଠିକ୍ ସେହିଭଳି ବବି ବାବୁ କେବେ ସାମ୍ନାକୁ ଆସୁନଥିଲେ, କିନ୍ତୁ ପଛରେ ରହି ବି ମୋଟା ଅଙ୍କର ଲାଭ କିନ୍ତୁ ଆରାମରେ ଖାଉଥିଲେ। ନିଜର ଚେଲା ଚାମୁଣ୍ଡାଙ୍କୁ ଧରି ରାଜ୍ୟବାସୀ ଓ ନବୀନଙ୍କୁ ଧୋକା ବି ଦେଉଥିଲେ। ହଠାତ୍ ଏମିତି କ'ଣ ହେଲା ଯେ ବବି ବାବୁ ନିଜର ଏହି ନମ୍ବରକୁ ବି ବଦଳାଇ ଦେଲେ? ତାପରେ ଏକାଥରେ ତିନୋଟି ନୂଆ ନମ୍ବର ବି ନେଲେ। ସରକାର ଯଦି ଏନେଇ ଖୋଳତାଡ଼ କରିବେ ଓ ବବିଙ୍କର ଏହି ମୋବାଇଲ ନମ୍ବରକୁ ଯାଞ୍ଚ କରିବେ, ତେବେ ବବିଙ୍କର ଅନେକ ଗୁମର ଖୋଲିବ ଓ ବବିଙ୍କ ସାମ୍ରାଜ୍ୟର ଅନ୍ତ ହେବ। ଦେଖିବାକୁ ବାକି ରହିଲା, ବବିଙ୍କର ଆଉ ଏମିତି କେତେ ସଂସ୍ଥା ରହିଛି ଯାହା ମାଧ୍ୟମରେ ଓଡ଼ିଶାର ଖଣିଜ ସମ୍ପଦକୁ ଏମାନେ ମିଳିମିଶି ଲୁଟୁଛନ୍ତି ଓ ସରକାର ଏମାନଙ୍କୁ କେବେ ବାନ୍ଧୁଛନ୍ତି। Bureau report, Reporters Today.